ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ତ ଏଇଟା ମୁଇଁ ପହଞ୍ଚିଗଲି ମା ଘରକେ। ଆଉ ଏଇଟା ହେଉଛି ଦଶହରା ଟାଇମ୍ର ଭିଡ଼ିଓ, ଯେନ୍ଟାକି ମୁଇଁ ଲେଟ୍ରେ ଅପଡ଼େଟ୍ କରୁଛେଁ, ମାନେ ଲେଟ୍ରେ ଅପଲୋଡ଼ କରୁଛେଁ। ତ ଦେଖୁନ୍, ଏଇଟା ମୁଇଁ ମା ଘରକେ ପହଞ୍ଚିଗଲିନ। ଆଉ ଦଶହରା ଟାଇମ୍ରେ ମା ଘର ଯିବାର ଖୁସି ଗୋଟେ ଝିଅ ଲାଗି କେତେ ବହୁତ ଆଏ, ସେଟା ତ ସମସ୍ତେ ବୁଝିପାରୁଥିବେ। ତ ଏଇଟା ମୋର ବାପା ଆଉ ଏଇଟା ମୋର ଭଉଣୀ।
ଦାଦାକେ ଜେଜେ କରିଦିଅ। ଆସୁନ୍ କି ଗଦି ତୋତେ ଆଉ କିଛି ନାଇଁ ଦିଶେ। ହଁ, ମୁଇଁ ବି ଯିବି, ଚାଲ। ତୁ ଚଢ଼ି ପାରବୁ ତ ଏକଲା? ହେଁ? ହଉ, ଚାଲ ଚାଲ ଚାଲ, ଯିମା ଚାଲ। ମୋର୍ ହାତ ଧର।
ତ ଏଇଟା ମିଷ୍ଟି ଛାତ ଉପରକେ ଯିବାର୍ ଲାଗି ବହୁତ ଜିଦ୍ଦି କଲା। ତ ମା ଝିଅ ଏଟା ଯାଉଛୁ ଆମେ ଛାତ ଉପରକେ, ଟିକେ ବୁଲି ବୁଲା କରି ଦେଖସୁଁ। ବହୁତ ଦିନ ହେଲା ହେନ୍ତେ ବି ନାଇଁ ଯାଇ ଉପରକେ କି ଛାତ ଉପରକେ ଯାଇ ନାଇଁ କି ଦେଖି ନାଇଁ। ତ ଆଗର କଥା ବହୁତ ସୋର ପଡ଼୍ସି। ଛାତ ଉପରେ ଆମେ ବହୁତ ଟାଇମ୍ ସ୍ପେଣ୍ଡ କରିଦେଉଥିଲୁ। ସନ୍ଧ୍ୟା ଟାଇମ୍ରେ ମା, ବାପା, ଆମେ ଭାଇ ବହେନ ସବୁ ଏନ୍ତା ବସିକିରି ମସ୍ତ ମିଟିଂ ମାରୁଥିଲୁ ଇନ, ଭଲ୍ ଲାଗୁଥିଲା। ତ ହେ ଦିନ ମାନେ ସବୁ ସୋର ପଡ଼ିଯାଏସି। ତ ଦେଖୁନ୍ ଆମର ଚାରିଆଡ଼ ଛାତ ଉପରୁ ସିନ୍। ଆଉ ମୁଇଁ ବେଶୀ ଟାଇମ୍ର ଲାଗି ନା ଆସିପାରେ ମା ଘରକେ, ବେଲେକର୍ ଲାଗି ହେଲେ ବି ଆଏସି ବେଲେ ମତେ ହେଟା ବି ବହୁତ ବେଶୀ ଆଏ ମୋର୍ ଲାଗି। ତ ମିଷ୍ଟି ବୋର୍ ହେଇଗଲା, ଫେର୍ ଏଇଟା ତଲକେ ପଲଉଛେ। ତ ଏଇଟା ଘର୍ ମାନେ ସବୁ ଅଧା ବନା ବନା ହେଇକି ରହିଯାଇଛେ ଛାତ ଉପରଟା, କେଭେ ବନବା କିଏ ଜାନି।
କାଣା ବନେଇଛେ?
ଫିସ୍ ଡାଲି ଆମର ବାକିଟା ହେବା।
ବାପା ଏଇଟା ମାଛ ତରକାରୀ ବନାବା ଲାଗି ରେଡ଼ି କରୁଥିଲେ।
କାଣା କରୁଛୁ ଏଟା ହେଲା?
ଆଉ ଏଇଟା ହେଲା ଦ୍ୱିପହର ଟାଇମ୍। ଆଉ ବାପା ଆଉ ମିଷ୍ଟି ମାନେ ଦୁଇ ଦାଦା ଆଉ ନାତେନ ଗେଲ ହଉଛନ୍, ଏଇଟା ମଜା କରୁଛନ୍।
ନାଇଁ ଭାଙ୍ଗେ।
ଘୋଡ଼ା କି ଗାଡ଼ି? ଘୋଡ଼ା।
ଗୋଡ଼ ଗାଡ଼ି।
ଘୋଡ଼ା ଗାଡ଼ି।
ଗୋଡ଼ ଗାଡ଼ି କି ଘୋଡ଼ା ଗାଡ଼ି?
ଗୋଡ଼ ଗାଡ଼ି।
ଘୋଡ଼ା ଗାଡ଼ି।
ଦୁହି ଦାଦା ନାତେନ ବସିକିରି ଯିଏ ଯାର୍ ମୋବାଇଲ ଥି ଲାଗିଛନ୍ ନ ଏଇଟା।
କାଣା ଖିଜା ଖୁଜି ହଉଛେ ଦୁଇ ଜଣ? ମୁଁ କହିଲି ଖିଜା ଖୁଜି ହଉଛେ ଦୁଇ ଜଣ।
ତାରପରେ ଏଇଟା ମୁଇଁ ରନ୍ଧା ଘରକେ ଟିକେ ଆସିକରି ଦେଖିଲି, ଏଇଟା ବାପା ମସରୁମ୍ ଚିଲ୍ଲି ବନଉଥିଲେ, ରେଡ଼ି କରୁଥିଲେ ସବୁ। ମୁଇଁ ଟିକେ ଘଣ୍ଟା ଘୁଣ୍ଟି କରିଦେଲି ଟିକେ ଖାଲି। ଆଉ ମସରୁମ୍ ଛାନିକି ରଖିଥିଲେ, ମୁଇଁ ପକେଇଦେଲି ଏଇଟା, ବାପା ମୁଇଁ ଟିକେ ହେଲ୍ପ କରିଦେଲି।
କେନ୍କେ ଯିମା? ମାର୍କେଟ ଯିମୁ କହୁଥିଲୁ।
ତ ସାଙ୍ଗମାନେ, ଏଇଟା ହେଲା ସନ୍ଧ୍ୟା ଟାଇମ୍ ଆଉ ଆମେ ବାହାରି ଗଲୁ ମାର୍କେଟ ଆଡ଼େ ଟିକେ ବୁଲି। ମୁଇଁ, ମୋର୍ ଭଉଣୀ ଆର୍ ମିଷ୍ଟି ବୁଲି ମାନେ ଖାଇ ବାହାରିଲୁ। ଏଇଟା କିଛି ଟିକେ ଫାଷ୍ଟଫୁଡ଼୍ ଖାଇମା ବୋଲି ଏଇଟା କଥା ଲାଗିକିରି ଆମେ ବାହାରିଲୁ। ଆଉ ଏଇଟା ଆମେ ଆସିଛୁ ଅଶୋକ ହୋଟେଲକେ, ବଲାଙ୍ଗୀରର ଅଶୋକ ହୋଟେଲ। ତ ଇନର୍ ଟିଫିନ୍ଟା ଭଲ୍ ଲାଗ୍ସି, ଭଲ୍ ଟେଷ୍ଟ ଥିସି। ଆଉ ଇଟା ଆମେ ପନିର ଚପ୍ ଭାବିକରି ମଗାଲୁ, ଭାବଲୁ କି ଭିତରେ ପନିର ଥିବା ବୋଲି। ବାକି ଇଟା ଥିଲା ଚାଉମିନର, ଯେନ୍ଟାକି ହେତେ କିଛି ଖାସ୍ ନାଇଁ ଲାଗୁଥାଇ। ଆଉ ଦୋସାଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା, ଭଲ୍ ଥିଲା। ଆଉ ମିଷ୍ଟି ଇନ କିଛି ବି ନାଇଁ ଖାଲା। ତ ତାର୍ ବାଦ ଆମେ ଫେର୍ ଭାବଲୁ ଯେନ୍ଟାକି ଆମର୍ ମୋମୋସ୍ ଖାଇବାରଟା କୋଟା ଅଛି ବାହାରକେ ଆସିଲେ। ତ ତାର୍ ପରେ ଆମେ ଗଲୁ ସେଇ ସ୍ପାଇସ୍ ଆଣ୍ଡ ସୁଗରକେ, ଆଉ କେନର୍ ମୋମୋସ୍ ତ ଭଲ୍ ନାଇଁ ଲାଗ୍ବାର୍।
ଇଟା ଅର୍ଡ଼ର କରାହେଲା ଏଇଟା ଦୋସା ମିଷ୍ଟିର ଲାଗି, ଆମେମାନେ ତ ଖାଇଥିଲୁ ନ। ଆଉ ଏଇଟା ଥିଲା ପ୍ଲେନ୍ ଦୋସା, ହେଥିଲାଗି ମିଷ୍ଟି ଲାଗି ମଗା ହେଲା କି ସେ ଟିକେ ଖାଇପାରବା ବୋଲି। ଆଉ ସେ ଟିକେ ବାଗିର୍ ଖାଇଲା ବି। ହେନ୍ତା କିଛି ଖାସ୍ ନାଇଁ ଥାଇ ଦୋସା ଏଇଟା, ନା ହିଁ ଚଟନି ବି ଖାସ୍ ନାଇଁ, ହେତ୍କି ଖାସ୍ ନାଇଁ ଲାଗୁଥାଇ, ବଟ୍ ଚଲବା। ତ ଆମେ ଆମର୍ ଲାଗି ଅର୍ଡ଼ର କରିଥିଲୁ ମୋମୋସ୍।
ଫ୍ରିଜରୁ ଚଟନି କେ କାଢ଼ିଛନ୍। ସେ ଫ୍ରିଜରୁ ସେ ଝୋଲ କେ କାଢ଼ସନ୍ ଆଉ ଚିକେନ ମିଶେଇ ଦଉସନ୍ ଆଉ ଏଇଟା।
ଆସିଗଲା ମୋମୋସ୍। ଆଉ ମିଷ୍ଟି କେନ୍ତା ମେୟୋନିଜ୍ ଖାଉଛେ ଦେଖୁନ୍। ତାକେ ଇ ମେୟୋନିଜ୍ଟା ଟିକେ ମିଠା ଲାଗ୍ସି ତ ବୋଲେ ତାକେ ଭଲ୍ ଲାଗୁଛେ ବୋଧେ, ହେଥିଲାଗି ଏଇଟା ଖାଉଛେ। ଆଉ ସେ ତ ମୋମୋସ୍ ନାଇଁ ଖାଏ, ଏନ୍ତେ ବି ରାଗ କରୁଥିସି। ଆଉ ଆଜିର ମୋମୋସ୍ ଟିକେ ଏତେ ଖାସ୍ ନାଇଁ ଲାଗଲା। ଆମେ ପନିର ମୋମୋସ୍ ମଗେଇଥିଲୁ, ବାକି ଏଥି ଭେଜିଟେବୁଲ୍ସ ବହୁତ ଥିଲା, କେନ୍ତା ଯେ କିଆନି।
ଏଇଟା ଟିକେ ଖାଇଦେ।
ତ ଏତାର ଆଗରୁ ଯେତେ ଥର ପନିର ମୋମୋସ୍ ଆମେ ମଗେଇଛୁଁ, ଖାଲି ପନିର ହିଁ ଥିଲା ଆଉ ଟିକେ ପିଆଜ।
ମାମା ମିଷ୍ଟି
ଏଥର ବହୁତ ପତରକୋବି ଥିଲା, ଯେନ୍ଟାକି ଟିକେ ମାଇଣ୍ଡ ଟିକେ ଡିସଆପଏଣ୍ଟ ହେଲା।
ବଲୁନ୍ ଡୋ କରବା ପଲେଆ ଖାଲି ପାଦେ ଅଜୁଆ।
ତ ଏନ୍ତା ନାଇଁ କରବାର୍ କଥା। ଆମେ କ୍ୱାଲିଟିର ଲାଗି ଆସୁଥିଲୁ ଇନକେ, ବଟ୍ ଫିର୍ ବି ଆମେ କହିଲୁ ତ ସେମାନେ ହଁ ମାନେ ଆକ୍ସେପ୍ଟ କଲେ କଥା।
ବହୁତ ଦରିଆ ନିକେ
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟସ୍ କରବେ। ତ ବାଏ,